ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ଦିନକ ପରେ ସାରା ଦେଶରେ କୋଭିଡ ଟିକାକରଣ। ସକାଳ 10:30ରେ ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3000 କେନ୍ଦ୍ରରେ କାର୍ଯ୍ୟକ୍ରମ। କରୋନା ଟିକାକରଣ ପାଇଁ କାଉଣ୍ଟଡାଉନ୍। କେତେବେଳେ କେଉଁ କେନ୍ଦ୍ରରେ ଦିଆଯିବ, ଆଜିଠୁ ଯିବ ଏସ୍ଏମ୍ଏସ୍। ପ୍ରଥମ ଡୋଜ୍ ପାଇବେ ସଫେଇ କର୍ମଚାରୀ। ତେଣେ କ୍ୟାଡର ପୁନର୍ଗଠନ ଦାବି ପୂରଣ ହୋଇନଥିବାରୁ ଟିକା ନେବେନି 15,000 ସ୍ୱାସ୍ଥ୍ୟକର୍ମୀ। କରୋନାର ମୂଳ ଖୋଜିବାକୁ ଚୀନର ଉହାନରେ WHO team. ପରୀକ୍ଷାଗାରରୁ ବ୍ୟାପିଥିବା ଅଭିଯୋଗର ତଦନ୍ତ କରିବ ନାହିଁ ବୋଲି ସୂଚନାକୁ ନେଇ ଖପ୍ପା ଆମେରିକା ସମେତ ଅନ୍ୟ ପ୍ରଭାବିତ ଦେଶ। ତେଣେ 8 ମାସ ପରେ ଚୀନରେ ପୁଣି ଭୂତାଣୁ ନେଲା ଜୀବନ। କଳାହାଣ୍ଡିବାସୀଙ୍କୁ ନବୀନଙ୍କ ମକର ଭେଟି। ଲୋକାର୍ପିତ ହେଲା ଉପର ଇନ୍ଦ୍ରାବତୀ ସେଚ ପ୍ରକଳ୍ପ। ଉପକୃତ ହେବେ 3ଟି ବ୍ଲକର 3 ଲକ୍ଷରୁ ଅଧିକ ଚାଷୀ। ଭିନ୍ନ ମଞ୍ଚରେ ବସିବା ବ୍ୟବସ୍ଥା ନେଇ ଗଲେନି ବିରୋଧୀ ଦଳ ନେତା। ସରକାରୀ ନାଁରେ ଦଳୀୟ କାର୍ଯ୍ୟକ୍ରମ ଅଭିଯୋଗ। ମାହାଙ୍ଗା ଡବଲ ମର୍ଡର ଘଟଣା ପରେ ତେଜିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଶ୍ରେୟ ରାଜନୀତି। ରାଜ୍ୟ ସରକାର ଯୋଜନା ହଡପ କରିଥିବା ଓ ଦଳୀୟ ଭିତ୍ତିରେ ଘର ବଣ୍ଟାଯାଉଥିବା ଦର୍ଶାଇ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେଲା ବିଜେପି। ବିଜେଡି କହିଲା ପ୍ରମାଣ ଦିଅ। ନ୍ୟୁଜ୍ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ଆଉ ଦିନକ ପରେ ସାରା ଦେଶରେ ଆରମ୍ଭ ହେବ କୋଭିଡ ଟିକାକରଣ। ସକାଳ 10:30ରେ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଶନିବାର ଦିନ 3000 କେନ୍ଦ୍ରରେ ଏହି ଟିକାକରଣ ଅଭିଯାନ ଆରମ୍ଭ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଦୈନିକ ଗୋଟିଏ ଓଳି ଲେଖାଏଁ ସବୁ କେନ୍ଦ୍ରରେ ଟିକା ଦିଆଯିବ। ଟିକାକରଣ ଅଭିଯାନ ଶୁଭାରମ୍ଭ କରିବା ପରେ ପ୍ରଧାନମନ୍ତ୍ରୀ କେତେକ ସ୍ଥାନର ସ୍ୱାସ୍ଥ୍ୟକର୍ମୀମାନଙ୍କ ସହ ଅନଲାଇନରେ କଥାବାର୍ତ୍ତା କରିବାର କାର୍ଯ୍ୟକ୍ରମ ରହିଛି।
हमें
ଅଭିଯାନ ଅଗ୍ରଗତି କରିବା ସହ ପରବର୍ତ୍ତୀ ସମୟରେ 5000ରୁ ଅଧିକ ଟିକାଦାନ କେନ୍ଦ୍ର ଖୋଲିବ।
देश की स्वतंत्रता के लिए मरने का मौका नहीं मिला, लेकिन हमें आजाद भारत को आगे बढ़ाना।
ଆସନ୍ତା କେତେ ମାସ ମଧ୍ୟରେ କେବଳ ଅଧିକ ସଂକ୍ରମଣ ଆଶଙ୍କା ଥିବା 3 କୋଟି ବ୍ୟକ୍ତିଙ୍କୁ ଏହି ଟିକା ଦିଆଯିବ ବୋଲି ସରକାର ସ୍ଥିର କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ଅଧିକାରୀ ଓ ଅନ୍ୟ ସମ୍ମୁଖ ଯୋଦ୍ଧା ଟିକା ନେବାକୁ ସ୍ଥିର ହୋଇଛି। କରୋନା ଟିକାକରଣ ନେଇ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। କେତେବେଳେ କେଉଁ କେନ୍ଦ୍ରରେ ଟିକା ଦିଆଯିବ ସେ ନେଇ ଆଜିଠୁ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଖକୁ ଯିବ ଏସ୍ଏମ୍ଏସ୍। ପ୍ରଥମ ଦଫାରେ 1,92,000 ରାଜ୍ୟର ସ୍ୱାସ୍ଥ୍ୟକର୍ମୀ ଟିକା ନେବାକୁ ଥିବାବେଳେ ଟିକା ଶୁଭାରମ୍ଭ ଜଣେ ସଫେଇ କର୍ମଚାରୀଙ୍କଠାରୁ କରିବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ସେପଟେ କ୍ୟାଡର ପୁନର୍ଗଠନ ଓ ପଦବୀ ପରିବର୍ତ୍ତନ ଦାବି ପୂରଣ ହୋଇନଥିବାରୁ ଟିକା ନ ନେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟର 15,000 ସ୍ୱାସ୍ଥ୍ୟକର୍ମୀ।
କାହାକୁ ଦିଆଯିବ ପ୍ରଥମ କରୋନା ଟିକା, କେତେବେଳେ ଓ କେଉଁ ଟିକାକରଣ କେନ୍ଦ୍ରରେ ପହଞ୍ଚିବେ ହିତାଧିକାରୀ, ଏହାକୁ ନେଇ ବଢ଼ିଲାଣି ଉତ୍କଣ୍ଠା। ଆଜିଠାରୁ ହିତାଧିକାରୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ପଠାଯାଉଛି ଏସ୍ଏମ୍ଏସ୍। ଏହା ଅନୁସାରେ ଟିକାକରଣ କେନ୍ଦ୍ରକୁ ଆସି ଟିକା ନେବେ ହିତାଧିକାରୀ। ରାଜ୍ୟରେ 3,38,000 ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକୃତ ହୋଇଥିବା ବେଳେ ମିଳିଥିବା କରୋନା ଟିକା ଅନୁସାରେ ପ୍ରଥମ ଦଫାରେ 1,92,000 ଜଣଙ୍କୁ ଏହା ଦିଆଯାଇପାରିବ। ସେପଟେ କେଉଁ ଟିକାକରଣ କେନ୍ଦ୍ରରେ କେଉଁ ଭ୍ୟାକ୍ସିନେଟର ରହିବେ ତାର ତାଲିକା ମଧ୍ୟ ହୋଇସାରିଛି। ହିତାଧିକାରୀଙ୍କ ତାଲିକା ମଧ୍ୟ ସେମାନଙ୍କୁ ପ୍ରଦାନ କରାଯିବ। ତେଣେ ସବୁ ଜିଲ୍ଲା ଓ କୋଲ୍ଡ ଚେନ୍ ପଏଣ୍ଟରେ ଟିକା ପହଞ୍ଚି ସାରିଛି। ଆଉ ଦିନକ ପରେ ଆରମ୍ଭ ହେବ ଟିକାକରଣ ଅଭିଯାନ। ତେବେ ପ୍ରଥମ ଟିକା ଜଣେ ସଫେଇ କର୍ମଚାରୀଙ୍କୁ ଦେବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଟିକାକରଣ ସକାଳ 9ଟାରୁ ଆରମ୍ଭ ହୋଇ 5ଟା ଯାଏ ଚାଲିବ। ସେପଟେ ଟିକାକରଣ ପ୍ରକ୍ରିୟା ସଠିକ୍ ଭାବେ ପରିଚାଳନା ନେଇ ଗାଇଡଲାଇନ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଭ୍ୟାକ୍ସିନ୍ ଶିଶି ଖୋଲାଯିବାର 4 ଘଣ୍ଟା ଭିତରେ ତାକୁ ବ୍ୟବହାର କରିନେବାକୁ ପରାମର୍ଶ ଦିଆଯାଇଛି। ଶିଶି ଖୋଲିବା ପରେ ବୁନ୍ଦାଏ ବି ଯେପରି ନଷ୍ଟ ନ ହୁଏ ଗୁରୁତ୍ୱ ଦିଆଯାଇଥିବା ବେଳେ ପରିବହନ ଓ ଅନ୍ୟ କାରଣରୁ ପ୍ରାୟ 10% ଭ୍ୟାକ୍ସିନ୍ ନଷ୍ଟ ହେବାର ଆଶଙ୍କା କରାଯାଉଛି।
ଭ୍ୟାକ୍ସିନେଟର ପାଖକୁ ଯିବ SMS ଯେ ଆପଣଙ୍କୁ ଏ ସାଇଟ୍ ଆପଣଙ୍କୁ ଏନଗେଜ୍ କରାଗଲା ଏବଂ ଆପଣଙ୍କର ବେନିଫିସିଆରୀ ଏତିକି, ସେଇ ଗୋଟେ ତାଙ୍କ ପାଖକୁ ମେସେଜ ଯିବ। ଏବଂ ଯେଉଁ ବେନିଫିସିଆରୀ ମାନେ ଯେଉଁ ଆମର ହେଲ୍ଥ କେୟାର ୱାର୍କର ଭ୍ୟାକ୍ସିନେସନ୍ ହେବେ, ତାଙ୍କ ପାଖକୁ ମେସେଜ ଯିବ ଯେ ଆପଣଙ୍କୁ ଏଇ ଜାଗାରେ ଏଇ ସମୟରେ ଏଇ ତାରିଖ ଦିନ ଆପଣଙ୍କୁ ଭ୍ୟାକ୍ସିନେସନ୍ କରାଯିବ।
ସେପଟେ କରୋନା ଟିକା ନ ନେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟର 15,000 ସ୍ୱାସ୍ଥ୍ୟକର୍ମୀ। କ୍ୟାଡର ପୁନର୍ଗଠନ ଓ ପଦବୀ ପରିବର୍ତ୍ତନ ଦାବିରେ ଏପରି ନିଷ୍ପତ୍ତି ନେଇଛି ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ସଂଘ। ବାରମ୍ବାର ଗୁହାରି ସତ୍ତ୍ୱେ ସେମାନଙ୍କ ଦାବି ପୂରଣ ହୋଇନଥିବାରୁ ଟିକାକରଣ ବେଳେ ସମସ୍ତେ କଳା ବ୍ୟାଜ୍ ପରିଧାନ କରିବେ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି।
ଆମେ ରିଟାୟାର କରିଯାଉଛୁ, ଆମକୁ ପ୍ରମୋସନ ପୋଷ୍ଟ ମିଳୁନି। ଯେ ଆମ କଥା ତୁରନ୍ତ ବିଚାର କରାଯାଉ, ଆମକୁ ଚାକିରି କାଳ ଭିତରେ ଆମକୁ ଚାରି ଚାରିଟା ପ୍ରମୋସନର ବ୍ୟବସ୍ଥା କରାଯାଉ। ନଭେମ୍ବର ମାସ, ଡିସେମ୍ବର ମାସ, ଏଇ 2 ମାସ ଧରିକି ଆମେ ଅଲ୍ଟିମେଟମ ଅଲରେଡି ଦେଇଛୁ ଯେ ଆପଣ ଆମ କଥା ନ ବୁଝିଲେ ଆମେ କୋଭିଡ ଟୀକା ନବୁନି ବୋଲି।
ରାଜ୍ୟକୁ ଏଯାଏ କୋଭିସିଲ୍ଡର 4,08,000 ଓ କୋଭାକ୍ସିନ୍ର 20,000 ଡୋଜ୍ ଆସିସାରିଛି। ଏବେ ଅପେକ୍ଷା 16 ତାରିଖକୁ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଜାନଙ୍କ ରିପୋର୍ଟ, ଓଟିଭି।
ସମଗ୍ର ବିଶ୍ୱକୁ କିପରି ବ୍ୟାପିଲା କରୋନା? କରୋନା ବ୍ୟାପିବାର କଣ ହୋଇଥାଇପାରେ କାରଣ? ଅନୁସନ୍ଧାନ ପାଇଁ ଚୀନରେ ପହଞ୍ଚିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ଟିମ୍। ବିଭିନ୍ନ ଦେଶର ବିଶେଷଜ୍ଞଙ୍କୁ ନେଇ ଗଠିତ ଏହି 10 ଜଣିଆ ଟିମ୍ ଭୂତାଣୁର ଉତ୍ସ ଓ ସଂକ୍ରମଣ କେମିତି ବ୍ୟାପିଲା ତାର ଅନୁଧ୍ୟାନ କରିବ। ମହାମାରୀର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଉହାନ ସହରରେ ପହଞ୍ଚିବା ପରେ WHO team quarantine କେନ୍ଦ୍ରକୁ ଯାଇଛନ୍ତି। 2 ସପ୍ତାହ କ୍ୱାରେଣ୍ଟାଇନରେ ରହିବା ପରେ ନିଜ କାର୍ଯ୍ୟ ଆରମ୍ଭ କରିବେ। ଗତ ସପ୍ତାହରେ WHO team ଚୀନ ଯିବାର ଥିଲା। ତେବେ ଟିମ୍ ସଦସ୍ୟଙ୍କ ଭିସା ପ୍ରସ୍ତୁତ ହୋଇନଥିବା ଦର୍ଶାଇ ଚୀନ ଏଥିରେ ବିଳମ୍ବ କରାଇଥିଲା। ଅନ୍ୟପକ୍ଷରେ ଚୀନର ଲାବୋରେଟୋରୀରୁ ଭୂତାଣୁ ବ୍ୟାପିଥିବା ଅଭିଯୋଗ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟିମ୍ ତଦନ୍ତ କରିବ ନାହିଁ ବୋଲି ସୂଚନା ମିଳିଛି, ଯାହାକୁ ଆମେରିକା ସମେତ ଅନ୍ୟାନ୍ୟ ଦେଶ ସମାଲୋଚନା କରିଛନ୍ତି। 1919 ଡିସେମ୍ବରରେ ଉହାନରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ତେବେ ଭୂତାଣୁ ପ୍ରକୃତରେ କେଉଁଠାରୁ ବ୍ୟାପିଥିଲା ତାକୁ ନେଇ ବିବାଦ ରହିଛି। ସେପଟେ କରୋନା ସଂକ୍ରମଣ ରୋକିବାକୁ ଚୀନ କୌଣସି ଦୃଢ଼ ପଦକ୍ଷେପ ନ ନେବା ଓ ବିଶ୍ୱକୁ ଅନ୍ଧାରରେ ରଖିଥିଲେ WHO Beijing ବିରୋଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନ କରିବା ନେଇ ଆମେରିକା ଖପା ହୋଇଥିଲା। ଏଣେ ଭୂତାଣୁ ଚିହ୍ନଟ ହେବାର 8 ମାସ ପରେ ଗତ ମଙ୍ଗଳବାର ଚୀନରେ ପୁଣି ଜଣେ ରୋଗୀଙ୍କର କରୋନାରେ ମୃତ୍ୟୁ ଘଟିଛି। କରୋନା ଆରମ୍ଭ ହେବା ପରଠୁ ଅର୍ଥାତ୍ ପ୍ରାୟ 9 ମାସ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଥମ ମେଗା ପବ୍ଲିକ ଇଭେଣ୍ଟ କଳାହାଣ୍ଡି ଜିଲ୍ଲାର ଚାଷୀଙ୍କ ପାଇଁ ହେଲା ମେଗା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ। ଆଜି କଳାହାଣ୍ଡି ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହାଦ୍ୱାରା ଜିଲ୍ଲାର 3ଟି ବ୍ଲକରେ ଜଳସେଚନ ସୁବିଧା ଉପଲବ୍ଧ ହୋଇପାରିବ। ସେପଟେ ଏହି ବ୍ୟୟବହୁଳ କାର୍ଯ୍ୟକ୍ରମକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ। ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ ଢଙ୍ଗରେ କରାଯାଇଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା। ଲୋକାର୍ପିତ ହୋଇଛି କଳାହାଣ୍ଡି ଜିଲ୍ଲାର ବହୁ ପ୍ରତୀକ୍ଷିତ ଉପର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ। ଜୟପାଟଣା ବ୍ଲକ ମଙ୍ଗଳପୁରରେ ଏହି ମେଗା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ଦ୍ୱାରା ଜୟପାଟଣା, କୋକସରା ଏବଂ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ 39ଟି ପଞ୍ଚାୟତର 25,275 ହେକ୍ଟର ଜମି ଜଳସେଚିତ ହେବ। ଫଳରେ 3 ଲକ୍ଷରୁ ଅଧିକ ଚାଷୀ ସିଧାସଳଖ ଉପକୃତ ହେବେ। 987 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପରେ 43.26 କିଲୋମିଟର କଂକ୍ରିଟ କେନାଲ କରାଯିବା ସହ 1142 କିଲୋମିଟର ଭୂତଳ ପାଇପ୍ ଲାଇନ୍ ବିଛାଯାଇଛି। ଲୋକାର୍ପଣ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କଳାହାଣ୍ଡି ଓଡ଼ିଶାର ବିକାଶ ପାଇଁ ବାଟ ଦେଖାଇଛି। ଭୋକର ଭୂଗୋଳ ଆଜି ଭାତହାଣ୍ଡି ପାଲଟିଛି।
ଭୋକର ଭୂଗୋଳ ଆଜି ଭାତ ହାଣ୍ଡି ହୋଇଛି। ଦେଶର ଖାଦ୍ୟ ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛି। ଦେଶର 10ଟି ରାଜ୍ୟ PDS ସିଷ୍ଟମକୁ ଯେତିକି ଚାଉଳ ଦେଉଛନ୍ତି, କଳାହାଣ୍ଡି ଏକ ତା ଠାରୁ ଅଧିକ ଚାଉଳ ଦେଉଛି।
ସେପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ବର୍ଜନ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ପୃଥକ ସଭାମଞ୍ଚରେ ତାଙ୍କର ବସିବା ବ୍ୟବସ୍ଥା ହୋଇଥିବାରୁ ପ୍ରଶ୍ନ ଉଠାଇବା ସହ ଏଭଳି ବ୍ୟୟବହୁଳ କାର୍ଯ୍ୟକ୍ରମର ଆୟୋଜନ ନେଇ ସେ ଆପତ୍ତି ଉଠାଇଛନ୍ତି। ଗଣତନ୍ତ୍ରରେ ଏସବୁ ସାମନ୍ତବାଦର ପ୍ରତୀକ ବୋଲି ସେ ଆକ୍ଷେପ କରିଛନ୍ତି। ସେହିପରି ଲୋକାର୍ପଣ କାର୍ଯ୍ୟକ୍ରମ ସରକାରୀ ହୋଇଥିବା ବେଳେ ଦଳୀୟ ଢଙ୍ଗରେ ଏହାକୁ ଆୟୋଜନ କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
ସେ ଅଲଗା ଗୋଟେ ମଞ୍ଚରେ ସ୍ୱତନ୍ତ୍ର ବସିବାର ବ୍ୟବସ୍ଥା କରିଛନ୍ତି। ସେ ସାମନ୍ତବାଦର ଗୋଟେ ପ୍ରତୀକ ଲଗାଇବା ଭଳି ଏ ଗଣତନ୍ତ୍ର ବ୍ୟବସ୍ଥାରେ କରିଛନ୍ତି ଏବଂ ଅଲଗା ଲୋକମାନେ ଅଲଗା ବସିବେ। ଆମମାନଙ୍କୁ ତାହେଲେ କରୋନା ଟେଷ୍ଟ କାହିଁକି କରାଗଲା? ଆମେ କରୋନାରେ ସଂକ୍ରମିତ ନୁହନ୍ତି, ତାର ବାହାରେ ମଧ୍ୟ ନବୀନ ବାବୁ ସେ ଅଲଗା ବସିବେ। ଏ କଥାଟାକୁ ମୁଁ ଆଜି ନିନ୍ଦା କରୁଛି।
କିଏ କ'ଣ କହୁଛି ସେଟା ମହତ୍ୱପୂର୍ଣ୍ଣ ନୁହଁ। ଏଇ ମାଟି ଆଜି କୃତଜ୍ଞ, କୃତଜ୍ଞତାର ମାଟି ହେଲା କଳାହାଣ୍ଡି। ଆମେ ଯେତେବେଳେ କିଛି ପାଇଛୁ, ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ସମସ୍ତଙ୍କୁ ସମ୍ମାନ। ମୁଁ ତଳେ ଠିଆ ହେଇଛି। ମଞ୍ଚ ମହତ୍ୱପୂର୍ଣ୍ଣ ନୁହଁ, ମାଟି ମହତ୍ୱପୂର୍ଣ୍ଣ, ସେଇଟା ସମସ୍ତେ ଜାଣିବାର ଆବଶ୍ୟକ ଅଛି।
ଏହି ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଲୋକାର୍ପଣ ସହ ଜିଲ୍ଲାରେ 2085 କୋଟି ଟଙ୍କାର ନିର୍ମାଣ ହେବାକୁ ଥିବା ଅନ୍ୟ 106ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୀର୍ଘ 9 ମାସ ପରେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଏଭଳି ଏକ ବଡ଼ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ ଜଗଦୀଶ ଦାସ, କଳାହାଣ୍ଡିରୁ ରାଜକୁମାର ସିଂଦେଓ ଓ କ୍ୟାମେରାମ୍ୟାନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି। ସେପଟେ ଏହି ମେଗା ପ୍ରକଳ୍ପ ଶୁଭାରମ୍ଭକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। ସେ କହିଛନ୍ତି, ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ଥିବା ସମୟରେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲା। କଂଗ୍ରେସ ସରକାର ସମୟରେ ଏଆଇବିପି ପ୍ରୋଜେକ୍ଟରେ ଏହି ପ୍ରକଳ୍ପରେ ବହୁ ଅର୍ଥ ଦିଆଯାଇଛି। ବିଜେଡି ସରକାର ସମୟରେ ପ୍ରକଳ୍ପକୁ ଜାଣିଶୁଣି ବିଳମ୍ବ କରାଯାଇଥିବା ଭକ୍ତ ଅଭିଯୋଗ କରିଛନ୍ତି।
ଯୋଜନା ଥିଲା 25ରୁ 26 ହଜାର ହେକ୍ଟରରେ ପାଣି ମାରିବାର ଆବଶ୍ୟକତା, ସେ ପ୍ରୋଜେକ୍ଟର କ୍ଲିୟରେନ୍ସ ଯୋଉଟା ଆସିଥିଲା ସେଇଟା ଥିଲା, କିନ୍ତୁ ଏଯାଏ ଶାଖ କେନାଲ ଗୁଡାକ ହେଇନାହିଁ। ପଇସା ଗଲା କୁଆଡେ? ସେ ମାଇଲେଜ ନେଲେ ଠିକ ଅଛି, ନିଅନ୍ତୁ, ପାଣି ତ ଦିଅନ୍ତୁ। ପାଣି ଆଦୌ ଆଜି ଛାଡ଼ିଲେ ନାହିଁ। ପାଣି ଛାଡ଼ିବା କଥା, ଉଦ୍ଘାଟନ କୋଉଥିପାଇଁ? ଲୋକ ରବି ଚାଷ କରନ୍ତୁ, ରବିରେ ଦେଇପାରିବେ କି ପାଣି? କଂଗ୍ରେସର ମେଜର ଅବଦାନ ଅଛି, କଣ୍ଟ୍ରିବ୍ୟୁସନ ଫଣ୍ଡିଂଟା କଂଗ୍ରେସ ସମୟରେ ବେଶୀ ଆସିଛି। ପାୱାର ପ୍ରୋଜେକ୍ଟଟା ଦେବଗଡ଼ ସମୟରେ ଆସିଛି, ମୁଁ ଆଣିଛି ସେଇଟା। ସେଥିରେ ବିଜେଡିର କୌଣସି ମାନେ ଅବଦାନ ନାହିଁ।
ପ୍ର ଆ ଜୋ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଷ୍ଟିକରରେ ନାଁ ବଦଳାଇଲେ ସରକାର, ତଥାପି ଦୁର୍ନୀତି ବାଟମାରଣାକୁ ନେଇ ରାଜନୈତିକ ଆରୋପ ପିଛା ଛାଡୁନି। ମାହାଙ୍ଗା ଡବଲ ମର୍ଡର ପରେ ବିଜେପି ଆବାସ କେଳେଙ୍କାରୀ ଅଭିଯୋଗ ପ୍ରସଙ୍ଗକୁ ନେଇ ରାଜ୍ୟପାଳଙ୍କ ନିକଟରେ ଆଜି ଫେରାଦ ହୋଇଛି। ସେପଟେ କିନ୍ତୁ ବିଭିନ୍ନ ସ୍ଥାନରେ ଆବାସ ଯୋଜନାକୁ ନେଇ କାଦୁଅ ଫିଙ୍ଗା ରାଜନୀତି ବି ଜୋର ଧରିଛି।
ରାଜଭବନରେ ପହଞ୍ଚିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଳେଙ୍କାରୀ। ରାଜ୍ୟରେ ଆବାସ ଯୋଜନାକୁ ନିଜ କବ୍ଜାକୁ ନେଇଯାଇଛନ୍ତି ସରକାର। କେନ୍ଦ୍ର ସରକାରଙ୍କ ଏହି ଫ୍ଲାଗସିପ୍ ସ୍କିମ୍କୁ ହଡପ କରିବାକୁ ଉଦ୍ୟମ ହେଉଛି। ସେହିପରି ଦଳୀୟ ଭିତ୍ତିରେ ଶାସକ ଦଳର ନେତା ମନ୍ତ୍ରୀ ଘର ଦେଉଥିବା ଅଭିଯୋଗ ନେଇ ଆଜି ରାଜଭବନ ଯାଇଥିଲା ବିଜେପି ଟିମ୍। ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେବା ସହ ଆବାସ ଯୋଜନା କାର୍ଯ୍ୟକାରିତାରେ ଓଡ଼ିଶା ସାରା ଦେଶରେ ପଛରେ ରହିଥିବା କଥା ଅବଗତ କରାଇଥିଲେ। ଏହାସହ ଆବାସ ଯୋଜନାରେ ଘର କରାଇବା ଲାଗି ଅର୍ଥ ମଧ୍ୟ ମଗାଯାଉଛି। ଆଉ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କଲେ ହତ୍ୟା କରାଯାଉଥିବା ଭଳି ଜଘନ୍ୟ ଘଟଣା ଘଟୁଛି, ଯାହାର ସଦ୍ୟ ଉଦାହରଣ ମାହାଙ୍ଗା ବୋଲି ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଛି ବିଜେପି। ସେପଟେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ କହିଛନ୍ତି ଯେ କେଉଁ ନେତା ମନ୍ତ୍ରୀ ବାଣ୍ଟୁଛନ୍ତି ତାହା ବିଜେପି କହିଲେ ସତ୍ୟାସତ୍ୟ ପରଖାଯିବ।
ଯେଉଁମାନେ କରପସନ ବିରୁଦ୍ଧରେ ତାଙ୍କର ଭଏସଟାକୁ ଉଠେଇଲେ, ତାକୁ ଆପଣ ମର୍ଡର କରିଦେବେ। ସମସ୍ତଙ୍କ ମୁଣ୍ଡ ଉପରେ ଛାତ କେମିତି ଆସିବ, ତାହା ପାଇଁ ନରେନ୍ଦ୍ର ମୋଦି ଶୋଉନାହାନ୍ତି ରାତିକୁ। କିନ୍ତୁ ଏଠି ଓଡ଼ିଶା ସରକାର ସାବତ ମା ସାଜିକି ଗରିବ ଲୋକଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ ରଖୁଛି। ସେଇ ଅଧିକାର ଲଢ଼ିବା ପାଇଁ ଆଜି ଓଡ଼ିଶାର ସମସ୍ତ ନେତୃବୃନ୍ଦ ଆସିକି ମହାମହିମକୁ କହିଲେ।
କିଏ ନେତା ମନ୍ତ୍ରୀ ବାଣ୍ଟୁଛନ୍ତି ସେ କଥା ସେ କହିଲେ, ସେ ଅଭିଯୋଗର ସତ୍ୟାସତ୍ୟ ପରଖାଯିବ, ସେମିତି ତା ଉପରେ କୁହାଯାଇପାରିବନି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୋଷ୍ଟରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପ୍ର ଆ ଜୋ ଭାବେ ସଂକ୍ଷେପରେ ଲେଖି ବିଜୁ ପକ୍କାଘର ଯୋଜନାକୁ ବଡ଼ କରି ଲେଖାଯାଇଥିଲା। ଏନେଇ ପଞ୍ଚାୟତ ସ୍ତରରୁ ବିଜେପି ବିରୋଧ କରିବା ପରେ ସରକାର ପୋଷ୍ଟରକୁ ବଦଳାଇଥିଲେ। ଏହାପରେ ବି ବିବାଦ ଥମିନି। ଦିନକ ତଳେ ମୟୂରଭଞ୍ଜରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାହିଁକି ବିଜୁବାବୁଙ୍କ ଫଟୋ ଲାଗିବ, କାହିଁକି ମୟୂରଭଞ୍ଜର ବରପୁତ୍ରମାନଙ୍କ ଫଟୋ ଲାଗିବ ନାହିଁ, ତାକୁ ନେଇ ଯୋଜନା ପ୍ରସ୍ତୁତି ବୈଠକରେ ବିଜେପି ପ୍ରଶ୍ନ ଉଠାଇଥିଲା। ଏହା ବିଜୁବାବୁଙ୍କ ପ୍ରତି ଅସମ୍ମାନ ବୋଲି କହି ରାଜ୍ୟସଭା ସାଂସଦ ମମତା ମହାନ୍ତ ପ୍ରତିବାଦ କରିଥିଲେ। ଆଉ ତାପରେ ଦୁଇ ଦଳର କର୍ମୀଙ୍କ ଭିତରେ ଶ୍ରେୟ ରାଜନୀତି ଜୋର ଧରିଛି। ଏପଟେ କିନ୍ତୁ ପ୍ରକୃତ ହିତାଧିକାରୀ ରାଜନୀତିର ଗୋଲକ ଧନ୍ଦାରେ ପଡ଼ି ଘର ଖଣ୍ଡିଏ ପାଉନି।
ବିଜୁ ପଟ୍ଟନାୟକଙ୍କୁ ସେ ମାନେ ଅପମାନ କରିଛନ୍ତି, ସେଥିପାଇଁ ସିଏ ଆସି ଭୁଲ ମାଗନ୍ତୁ। ସାରା ଭାରତବର୍ଷ, ପୃଥିବୀବାସୀ ଜାଣିଛନ୍ତି ବିଜୁ ପଟ୍ଟନାୟକ କିଏ। ତେଣୁ ସିଏ କ'ଣ କିଛି ପାଠ ପଢିନାହାନ୍ତି ନା କିଛି ଶୁଣି ନାହାନ୍ତି ଯେ ସିଏ ବିଜୁ ପଟ୍ଟନାୟକ କିଏ ବୋଲି କହୁଛନ୍ତି?
ଯେ ପ୍ରଧାନମନ୍ତ୍ରୀ ଆବାସରେ ଯଦି ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷଙ୍କର ଲାଗିପାରୁଛି, ମୟୂରଭଞ୍ଜରେ ଆମର ତ ମହାରାଜା ଅଛନ୍ତି, ପଣ୍ଡିତ ରଘୁନାଥ ମୁର୍ମୁ ଅଛନ୍ତି, ସୁନାରାମ ସୋରେନ ଅଛନ୍ତି, ତାଙ୍କର ଲାଗିବାର ଅସୁବିଧା କୋଉଠି ରହିଲା? ଆମର ଯେଉଁ ରାଜ୍ୟସଭା ସାଂସଦ ଥିଲେ, ସିଏ ଟିକେ ଆଗ୍ରାଭେଟ୍ ହେଇକରି ସାଙ୍ଗେ ସାଙ୍ଗେ ସେ କହିଲେ, ଏଇଟା କ'ଣ ଏଜେଣ୍ଡାରେ ଅଛି କି? ଏ ବିଷୟ ଚର୍ଚ୍ଚା ହେବା କଥା କି?
ୱାର୍ଡ଼ ମେମ୍ବର ସରପଞ୍ଚ ପାଖକୁ ଯାଇଥିଲି ଆଉ ଘର ପାଇଁ ଆପ୍ଲାଏ କରିବି ବୋଲିକିରି, ଆଉ ଏମାନେ ତ ନାଇଁ କହୁଛନ୍ କି ହଁ କହୁଛନ୍, କିଛି କରୁନି। ମୁଁ ବହୁତ ହଇରାଣରେ ଚଳୁଛି, ଚାରିଟା ଛୁଆ ନେଇକି ବହୁତ ଅସୁବିଧାରେ ରହୁଛି।
2022 ସୁଦ୍ଧା ସମସ୍ତେ ପକ୍କା ଘରେ ରହିବେ, ଏ ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କେନ୍ଦ୍ର ସରକାର ମିଶନ ମୋଡ୍ରେ ନେଇଛନ୍ତି। ତେବେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏହି ଯୋଜନାକୁ ନେଇ ଆସୁଥିବା କେଳେଙ୍କାରୀର ଅଭିଯୋଗ ଭିତରେ ଏ ଲକ୍ଷ୍ୟ ପୂରଣ ହୋଇପାରିବ କି ନାହିଁ ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।